ଜମିବାଡି ବିବାଦକୁ କେନ୍ଦ୍ରକରି ଶାଶୁ ବୋହୂଙ୍କ ଭିତରେ ତୁମୁଳ କାଣ୍ଡ, ଯାହାକୁ ନେଇ ଗତ 19 ତାରିଖ ଦିନ ରାତିରେ ଶାଶୁକୁ ମାରିଲା ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଓଷକଣା ପଞ୍ଚାୟତର ଜଗନ୍ନାଥପୁର ଗାଁରେ। ସେହି ଗାଁର ମନୋରମା ଖୁଣ୍ଟିଆ ସ୍ୱାମୀ ଝାଟୁ ଖୁଣ୍ଟିଆଙ୍କର ଦୁଇ ପୁଅ ଏବଂ ଦୁଇ ବୋହୂ ଅଛନ୍ତି। ସାନ ପୁଅ ଚେନ୍ନାଇରେ ରହି କାମ କରୁଥିବା ବେଳେ ବଡ଼ ପୁଅ ବୋହୂ ଗାଁରେ ରୁହନ୍ତି। ହେଲେ ବୁଢ଼ାବୁଢ଼ୀ ସାନ ବୋହୂ ପାଖରେ ରୁହନ୍ତି। ଯେହେତୁ ବୁଢ଼ା ଚାଷବନ୍ଦୀ ଲୋକ, କିଛି ପଇସା ରଖି ସୁଧ ଲଗାନ୍ତି, ଯେଉଁଥିପାଇଁ ବଡ଼ ପୁଅ ବୋହୂ ବୁଢ଼ାବୁଢ଼ୀଙ୍କ ଦାୟିତ୍ୱ ନିଅନ୍ତି ନାହିଁ। ହେଲେ ଆଜକୁ 15 ବର୍ଷ ହେବ ଜମିବାଡ଼ିରୁ ଭାଗ ପାଇବା ପାଇଁ ଝଗଡ଼ା କରନ୍ତି। ପୂର୍ବରୁ ମଧ୍ୟ ବୋହୂ ଶାଶୁକୁ ମାଡ଼ ମାରିଥିଲା। ହେଲେ 19 ତାରିଖ ଦିନ ବୋହୂ ସବୁ ସୀମା ଟପିଯାଇ ଶାଶୁକୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଶାଶୁ ହାତ ଖସିଯାଇ ପନିକିରେ ବାଜିଥିଲା, ଯେଉଁଥିପାଇଁ ଶାଶୁ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ପଡ଼ୋଶୀ ଆସି ବୁଢ଼ୀକୁ ମେଡିକାଲ ନେଇଯାଇଥିଲେ। ଅନ୍ୟପଟେ ବୋହୂ ପ୍ରଭାତୀ ଖୁଣ୍ଟିଆଙ୍କ କହିବା ଅନୁସାରେ, ବୁଢ଼ା ବୁଢ଼ୀ ଘରେ ଟୋକାଙ୍କୁ ଡାକି ଚିକେନ୍ ଖାଇବାକୁ ଦିଅନ୍ତି, ଯାହାକୁ ମୁଁ ବରଦାସ୍ତ କରିପାରିଲିନି। ଅନ୍ୟପଟେ ଝାଟୁ ଖୁଣ୍ଟିଆଙ୍କ କହିବା ଅନୁସାରେ, ମୁଁ ରୋଗୀ ଲୋକ ଶୋଇଥିଲି, ପାଟି ଶୁଣି ଉଠିଲା ବେଳକୁ ବୁଢ଼ୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ରହିଛି। ପରେ ବୁଢ଼ୀଙ୍କୁ ମେଡିକାଲ ନେଇଯାଇଥିଲେ ପଡ଼ୋଶୀ। ଏନେଇ ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳକୁ ଆସି ବୁଲିକି ଯାଉଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନଥିବା ଝାଟୁ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ, ଓଡ଼ିଶା ଭାସ୍କର।